ମୁଁ ଜାଣିନି ତ। ନା ନା, ମୁଁ ଯିବିନି ଯିବିନି। ଇଏ କିଡନାପର କୋଉଠିକାର, ଜାଗା ନହେଲେ ଯିବି, ଝାଡଖର ନେଇକି ଯିବି କୁଆଡ଼େ।
Hello friends, good morning and welcome back to our channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ମୋର ଗୋଟେ ନ୍ୟୁ ଲୁକ୍, ବେଣୀ। ମୁଁ ବହୁତ ଦିନ ହେଲାଣି ବେଣୀ ପକାଇ ନଥିଲି, କାହିଁକିନା ମୋତେ ବେଣୀ ପକାଇବା ବହୁତ ଭଲ ଲାଗେ। ଯେହେତୁ ମୋର ପୁରା ସରୁ ଚୁଟି ଆଉ ବେଣୀ ପକାଇଲେ ଟୋଟାଲ୍ ଭଲ ଲାଗୁନି, ତ ମୁଁ ସେଥିପାଇଁ ପକାଏନି। କିନ୍ତୁ ଆଜି ସକାଳେ ଟିକେ ଇଚ୍ଛା ହେଲା ପକାଇବା ପାଇଁ, ତ ପକାଇ ଦେଇଛି। ନାନୀ ପକାଇ ଦେଇଛନ୍ତି। ଆଉ ଏଇଟା ହେଉଛି ନୂଆ କାନରଟା। ଏଇଟା ନାନୀ ଆଣିଥିଲେ, ପିନ୍ଧିଲି ଆଉ ଗୋଟେ ଇଚ୍ଛା ହେଲା ପିନ୍ଧିଲି। ତ ଆଜି ଟିକେ ଅଲଗା ଅଲଗା ଲୁକ୍ ମୋର। ତ ଚାଲନ୍ତୁ ଯିବା, କ'ଣ ସବୁ ଖାଇବା ବନେଇବା। ତ ଏବେ 9:30 ହେଇଗଲାଣି। ଆଜି ମୁଁ 9:30ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଯାଇକି ଫୁଲ ଫୁଲ ତୋଳିକି ଆସିକି ଗାଧୁଆ ସାରି ଠାକୁର ପୂଜା ପୂଜି ସରିଗଲା। ଆମେ ଆକ୍ଚୁଆଲି ଆଜି ସଣ୍ଡେ ଅଛି ନା, ତ ସମସ୍ତଙ୍କର ଅଫ୍ ଅଛି। ତ ସେପଟ ରୁମ୍ରେ ବସିକି ଆମେ ଗପୁଥିଲୁ ଏପର୍ଯ୍ୟନ୍ତ। ତ ଗପିକି ସକାଳୁ 7ଟାରୁ ବସିକି ଗପୁଛୁ, 9:30 ହେଲାଣି। ତ ଏବେ ଟିକେ ଭୋକ ଲାଗିଲା ନା, ପେଟ କହିଲା ଜଲ୍ଦି ଚାଲ ଖାଇବ। ବହୁତ ଗପ ହେଇଗଲା, ଗପରେ ପେଟ ପୁରେନି। ତ କ'ଣ ଖାଇବା? ଯେହେତୁ ଆଜି ସଣ୍ଡେ ଅଛି, ତ କିଛି ଗୋଟେ ନନଭେଜ୍ ହେବ। ତ ନନଭେଜ୍ ହେଲେ ଆମ ଘରେ ସକାଳେ କେହି ବି ମାନେ ପେଟ ପୁରା ଖାଆନ୍ତିନି। ଦ୍ୱିପହରେ ଖାଇ ମାନେ ଖାଇବାକୁ ଇଚ୍ଛା ହେବନି ନା, ତ ସେଥିପାଇଁ ହଜମ ବି ହେବନି ଠିକ୍ସେ। ତ ସେଥିପାଇଁ କେହି ସକାଳୁ ଏତେ ହେଭି ଖାଇବା ଖାଆନ୍ତିନି। ତ ଛତୁଆ ଖାଇବାକୁ କହିଲି, ସମସ୍ତେ ମନା କରିଦେଲେ, ଖାଇବେନି। ତ କ'ଣ ଖାଇବା? ଗୋଟେ କ'ଣ ଚଟପଟା ଟିକେ ବନେଇଦେବା, ଯେମିତି ଖାଲି ପାଟିକୁ ଲାଗିବ, ପେଟଟା ଟିକେ ହାଲକେଇ ପୁରି ଯାଇଥିବ, ମାନେ ଆଉ 12ଟା ବାଜିଲା ବେଳକୁ ଯେମିତି ପେଟ ଖାଲି ଯାଉଥିବ, ସେଇ ଟାଇପ୍ର ଗୋଟେ ଖାଇବା ଖାଇବା। ଚାଲନ୍ତୁ, ତ କ'ଣ ବନେଇବି ଆପଣ ଚାଲନ୍ତୁ କିଚେନ୍କୁ ଦେଖିବା କ'ଣ ବନେଇବା। ନାନୀ ସେପଟେ ଭାତ ବସେଇଲେଣି। ଭାତ ବସେଇଲେଣି ନାନୀ, ଭାତ ବସେଇଲେଣି। ଏଠି ପିଆଜ ଲଙ୍କା କଟା ହେଇଯାଇଛି, ଲେମ୍ବୁ ବି କଟା ହେଇଯାଇଛି। ଆଉ ଏଇ ନାନୀଙ୍କ ଇଚ୍ଛାର ଖାଇବାଟା ହେବ। କହୁଛନ୍ତି ମୁଁ ତ ଛତୁଆ ଖାଉ, ମୋତେ ଏତିକି ଟିକେ ମୁଢ଼ି ଦିଅ, ମୁଁ ଖାଇଦେବି ମିକ୍ସଚର୍ ପକେଇକି। ତମେ ଏକୁଟିଆ କାହିଁ ତାହେଲେ ଖାଇବା, ସମସ୍ତେ ଖାଇଦେବା ମିଶିକି ଆଉ କ'ଣ। ମୁଁ ଭାବିଲି ମୁଢ଼ି ମିକ୍ସଚର୍ ଟିକେ ଗୋଳେଇଦେବା, ତାପରେ ଖାଇବା। ତ ଏଇଠି ଆମର ଝାଲ ମୁଢ଼ି ରେଡ଼ି। ମୁଁ ପୁରା ମନ୍ଦିର କରିକି ଆଣିଛି। ମିଷ୍ଟର ପୁରା ଥାଳିରେ ଖାଉଛନ୍ତି। ଧନୁଆଣୀ, କେମିତି ଲାଗୁଛି? ମସ୍ତ ଲାଗୁଛି ନା? କେନ୍ତା ଲାଗ୍ସି? କି ଭାଷା କହିଲେ ଗଲେ ଯେ ଭଲସେ।
ବ୍ୟାଗରୁ ଗୋଟେ ଜିନିଷ କାଢିନା ତ।
କ'ଣ? କୋଉ ଜିନିଷ? କୋଉ ଜିନିଷ?
ଯାହା ଖାଇବାରେ।
ତ ଖାଇ ପିଇ ସାରିଲୁଣୁ। ମୁଁ ଏଇଠି ଟିକେ ଖରାରେ ବସିଛି ଆଉ ନାନୀ ରୋଷେଇ ଘରେ କ'ଣ କରୁଛନ୍ତି। ଅଂଶୁଲୁ ଏଇଠି। ହାଏ କଲୁ ବାବା, କ'ଣ କରୁଛୁ? ହଉ ହଉ। ଆକ୍ଚୁଆଲି ଥଣ୍ଡା ଟିକେ ଲାଗୁଛି ନା, ତ ଟିକେ ଖରାରେ ବସିଛି। ପାଦ ଫାଦ ପୁରା କୋଲାପ୍ସ କୋଲାପ୍ସ ହେଇଯାଉଛି। ମିଷ୍ଟର ଆଉ ନନା ଯାଇଛନ୍ତି ମାର୍କେଟକୁ, କ'ଣ ଆଣିବେ ଆଇଁଷ, କ'ଣ ଆଣିବେ ଡିସାଇଡ଼୍ ହେଇପାରୁନି। ଭାବିଲୁ ଚିଙ୍ଗୁଡ଼ି ଡାଲମା କରିବୁ, ବଟ୍ ଡାଲମା ପାଇଁ ସଫିସିଏଣ୍ଟ ପରିବା ନାହିଁ। ଚିଙ୍ଗୁଡ଼ି ଡାଲମା ଟିକେ ଅଧିକ ପରିବା ହେଲେ ଭଲ ଲାଗିବ ନା, ତ ଚିଙ୍ଗୁଡ଼ି ଡାଲମା ହେଇଗଲା କ୍ୟାନସଲ୍। ତାପରେ କ'ଣ ଆଣିବୁ କ'ଣ ଆଣିବୁ ଭାବିଲୁ, ଡିସାଇଡ଼୍ ହେଇପାରିଲାନି। ମିଷ୍ଟର କହିଲେ ଆମେ ଯାଉଛୁ, ଦେଖିବୁ ମାର୍କେଟରେ ଯେଉଁଟା ଭଲ ଲାଗିବ, ମାନେ ଫ୍ରେଶ୍ ଥିବ, ଭଲ ଥିବ ଆଉ ଇଚ୍ଛା ହେବ, ସେଇଟା ନେଇକି ଆସିବୁ। ମୁଁ କହିଲି ଠିକ୍ ଅଛି, ଯାଅ, ଯାହା ହେଲା ଆମର ଚଳିବ, ଯାହା ହେଲେ ଆମର ଚଳିବ ନା। ଆଚ୍ଛା, ତୁ ଚିକେନ୍ ଖାଇବୁ ନା ମାଛ ଖାଇବୁ ନା ଚିଙ୍ଗୁଡ଼ି ଖାଇବୁ ନା କଙ୍କଡ଼ା ଖାଇବୁ ନା ଅକ୍ଟୋପସ୍ ଖାଇବୁ?
ଅକ୍ଟୋପସ୍, ଚିଙ୍ଗୁଡ଼ି। ଅକ୍ଟୋପସ୍ ନୁହଁ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇବୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇବ। ତ ଚାଲନ୍ତୁ, ସେମାନେ ଆଣି ସାରନ୍ତୁ। ମୋର ଗୋଟେ ନଖ ଭାଙ୍ଗି ଯାଇଛି ଦେଖନ୍ତୁ, ରାତିରେ ଭାଙ୍ଗିଗଲା, ଆଉ ରାତିରେ କାଟିନି। ଏବେ ମୋର ଜଷ୍ଟ ଦେଖିକି ମନେ ପଡ଼ିଲା, ଏ ନଖଟା ମୋର ସବୁ ନଖ ଗୁଡ଼ା କାଟିଦେବି। ଏକ ତ ଡାହାଣ ହାତରେ ରଖିନି, ବାଁ ହାତରେ ଯାହା ରଖିଥିଲି ସହି ପାଇଲାନି, ଭାଙ୍ଗିଗଲା, ତାକୁ ବି କାଟିଦେବି, ଉଡ଼େଇଦେବି କାଟିକି। ଏଇଠି ଆମର ବଡ଼ ମାଛ ଆସିଛି, ରୋହୀ ମାଛ। ଦୁଇଟା ପିତା ଆଜି, ଆଜି ପୁରା ଅଳ୍ପ ପିତା ଆସିଛି, ଗୋଟେ ମାଛ ଗୋଟେ ପିତା। ହଁ, ସେମାନେ ଆଣିଛନ୍ତି, ଆମେ ଖାଇବୁ। ଧୋଇଦିଅ, ଭଜା ଭଜି କରିଦେବା, ତରକାରୀ କରିଦେବା। ହଂସ ଖାଇବ। ମାଛ ଖାଇବୁ? ନ ଖାଇଲେ ହବନି। ହୁଁ, ମୁଁ ଆଣିଛି। ଆଉ ଜାଣିଛୁ ତ, ପଚାରୁଛୁ କାହିଁକି?
ଟନ୍। ତ ଏଇଠି ନାନୀଙ୍କର ମାଛ ଧୁଆଧୁଇ ଡ୍ୟୁଟି ସରିଲା ପରେ ଏଇଠୁ ଷ୍ଟାର୍ଟ ହେଉଛି ମୋ ଡ୍ୟୁଟି, କାହିଁକିନା ରୋଷେଇ ଡ୍ୟୁଟିଟା ଟୋଟାଲି ଉପରେ ମୋର। ତ ସେଥିପାଇଁ ମୋ ଡ୍ୟୁଟି ମୁଁ ଷ୍ଟାର୍ଟ କରିଦେଲି ଏବେଠୁ, ରୋଷେଇ ବାସର ଡ୍ୟୁଟି। ନା ଭାତ ତ ହେଇଯାଇଛି, ଆଉ କିଛି ଆଇଟମ୍ ହେବାର ନାହିଁ, କାହିଁକିନା ଆମ ଘରେ ନନଭେଜ୍ ହେଲେ ନା ଆଉ କିଛି ବି ଏକ୍ସଟ୍ରା ଆଇଟମ୍ ହୁଏନି, କାହିଁକିନା କାହାକୁ ପସନ୍ଦ ନାହିଁ, ସବୁ ଆଇଟମ୍ ଗୁଡ଼ା ବଳିକି ରହିବ, ତ ସେଥିପାଇଁ ଆମର ହୁଏନି। ତ ଆଜି ଯେହେତୁ ମାଛ ଆସିଛି, ମାଛଟା ଟିକେ ବେସର ଦେଇକି କଲେ ନା ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କୁ କେଉଁ ମସଲା ବେଶୀ ଭଲ ଲାଗେ।
ମାଛଟା ବେସର ଦେଇକି କଲେ ଭଲ ଲାଗେ ନା ଗରମ ମସଲା ଦେଇକି କଲେ ଭଲ ଲାଗେ? ମୋତେ କିନ୍ତୁ ବେସରଟା ଟିକେ ବେଶୀ ଭଲ ଲାଗେ, କିନ୍ତୁ ଦୁଇଟା ଯାକ ଭଲ ଲାଗେ। ତ ସେପଟେ ମୁଁ ମାଛ ଭାଜୁଛି ଆଉ ଏପଟେ ତରକାରୀ କରିନେଲି, କାହିଁକିନା ଅଂଶୁର ଯେହେତୁ ଲେଟ୍ ହେଇଯାଉଛି। ଆମର ତ ଆଜି ଲେଟ୍ରେ ଗଲେ ନନଭେଜ୍ ଆଣିବା ପାଇଁ, ତ ଆଣିକି ଆସୁ ଆସୁ ଲେଟ୍ ହେଇଯାଇଛି ଅଲରେଡ଼ି। ତ ସେଥିପାଇଁ ଫଟାଫଟ ଏପଟେ ଭଜା, ଏପଟେ ତରକାରୀ କରିଦେଲେ ନା ସରିଯିବ। ତ ମୁଁ ଅଧଘଣ୍ଟାରେ ହିଁ ସାରି ଦେଇଥିଲି। ତ ସେଥିପାଇଁ ମୁଁ ମୋର ଏଠି ଦୁଇ ପଟ ଗ୍ୟାସ୍ ଲଗେଇକି ମୋର ରେଡ଼ି କରୁଛି। ଆଉ ମୋର ରୋଷେଇ ଟାଇମ୍ରେ ନା ଗୀତ ଫୀତ ଶୁଣିକି ରୋଷେଇ କରିବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ଆଜି କିଛି ଗୀତ ବାଜୁନଥିଲା, ମୁଁ କିନ୍ତୁ ମନକୁ ମନ ଗୀତ ଗାଇକି ଟିକେ ଡ୍ୟାନ୍ସ କରି ପକାଉଥିଲି। ତ ମୁଁ ମୋର କାମ କରୁଛି। ନାନୀ ବୋଧ ହୁଏ ଛାତ ଉପରକୁ ଯାଇଛନ୍ତି ଡ୍ରେସ୍ ଆଣିବା ପାଇଁ, କପଡ଼ା ଯେଉଁ ଶୁଖା ହେଇଥିଲା ଆମର, ତ ତାକୁ ଆଣିବା ପାଇଁ ଯାଇଛନ୍ତି। ଅଂଶୁ ତାର ବାହାରେ ଖେଳୁଛି। ବାହାରେ ମାନେ ରୋଷେଇ ଘର ଦୁଆର ମୁହଁରେ ହିଁ ସେ ଏପଟ ସେପଟ ହେଉଛି ଆଉ ମୋତେ ପଚାରୁଛି, "ମମି, କ'ଣ କରୁଛ? ମାଛ କରୁଛ? ମୁଁ ମାଛ ଖାଇବି? ମାଛ କିଏ ଆଣିଛି?" ତାର ସବୁ ଏମିତିଆ କ୍ୱେଶ୍ଚିନ୍ ପଚାରିବ ସେ ସବୁବେଳେ। ତ ସେ ମୋ ପାଖରେ ଅଛି ଏଇଠି, ଆଉ ନାନୀ ଛାତରୁ ଆସିଗଲେ। ଆମ ଭିତରେ ଗୋଟେ କ'ଣ ଗୋଟେ ଡିସ୍କସନ୍ ଚାଲିଛି, ତ ଆମେ ଏମିତି ଗପି ଗପି କରିଚାଲିଛୁ। ଆଉ ମୋର ଏଇଠି ମାଛ ଶେଷ ହେଇଗଲା ଭଜା, ଆଉ କେବଳ ମୁଣ୍ଡ ରହିଲା ଭାଜିବା ପାଇଁ। ବଟ୍ ଏତେ ତ ଦୁଇଟା ମାଛ ଟିକେ ଭଲସେ ଭାଜି ହେଇନଥିଲା, ତ ତାକୁ ଆଉଥରେ ଟିକେ ଭାଜିଦେବି। ଦେନ୍ ଏଇଠି ତରକାରୀରେ ଆଳୁ ଫାଳୁ ପକାଇକି ତାକୁ କଷିଦେବି, କାହିଁକିନା ସୋରିଷ ମସଲାଟା ତ ବେଶୀ କଷିଲେ ଭଲ ଲାଗେନି। ବଟ୍ ଆଉ ଜଣେ ଜଣେ ଅଛନ୍ତି ନା, କୁହନ୍ତି ସୋରିଷ ମସଲା ଟୋଟାଲ୍ କଷିବା କଥା ନୁହେଁ, କାଳେ ପିତା ଲାଗିବ। କିନ୍ତୁ ସେମିତି କିଛି ବି ନାହିଁ। ଜଷ୍ଟ ଟିକେ କଷିଦେବେ, ଦେଖିବେ ବହୁତ ସୁନ୍ଦର ବାସ୍ନା ଆସିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଆଉ ଧଳା ସୋରିଷ ବି ବହୁତ ଜଣ ୟୁଜ୍ କରନ୍ତି, ସ୍ପେଶାଲି ଆମ ଘରେ, ମାନେ ମୋ ବାପ ଘରେ ତ ଧଳା ସୋରିଷ ହିଁ ୟୁଜ୍ ହୁଏ। ବଟ୍ ମୋତେ କାହିଁକି ଜାଣି ଏଇ କଳା ସୋରିଷଟା ବହୁତ ଟେଷ୍ଟ ଲାଗେ, ଧଳା ସୋରିଷଟା ଏତେ ଟେଷ୍ଟି ଲାଗେନି ମୋତେ। କିନ୍ତୁ ଯାହାକୁ ଯେଉଁଟା ଭଲ ଲାଗେ। ଆଉ ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କେଉଁ ସୋରିଷ ଭଲ ଲାଗେ, ଧଳା ସୋରିଷ ନା ଏ କଳା ସୋରିଷ। ତ ଏଇଠି ମୋର ତରକାରୀ କଷା ଚାଲିଲା। ପାଣି ଦେଇଦେବା, ତରକାରୀ ରେଡ଼ି କରିଦେବା, ତାପରେ ଖାଇବା ପିଇବା। ତ ଦେଖିପାରୁଥିବେ, ଏଇଠି ରେଡ଼ି ହେଇଯାଇଛି ଖାଇବା: ମାଛ ତରକାରୀ, ଆଚାର, ପିଆଜ, ଲୁଣ, ଭାତ। ବାସ୍, ଆଜିର ଆଇଟମ୍ ହେଉଛି ଏତିକି। ଆଉ ମିଷ୍ଟର ବି ଏଇଠି ଆସିଗଲେ ଖାଇବା ପାଇଁ। ତ ଚାଲନ୍ତୁ ଫଟାଫଟ ଖାଇନେବା।
ତ ଏଇଠି ଆମେ ତଳକୁ ଆସିଯାଇଛୁ, ନାନୀ ଆଉ ମୁଁ। ଏବେ ଟାଇମ୍ ହେଇଗଲାଣି 7ଟା, 5ଟା ହେଇଗଲାଣି। ମୁଁ ଆକ୍ଚୁଆଲି କମେଡ଼ି ଭିଡ଼ିଓ ବନାଉଥିଲି, ତ ମୋତେ ଟାଇମ୍ ଜ୍ଞାନ ନାହିଁ। ଦେଖିପାରୁଥିବେ, ଏଇଠି ନନା, ସେଠି ମିଷ୍ଟର, ତାଙ୍କର ଚାଲିଛି ବଲ୍ ଖେଳ, ବଲ୍ ବଲ୍ କ୍ୟାଚ୍ କ୍ୟାଚ୍। ଆଉ ଗୋଟେ ପିଲା ସେଇଠି ମଝିରେ ଠିଆ ହେଇ ଟଙ୍ଗ ଟଙ୍ଗ ହେଉଛି। ଏଇଠି ଅଂଶୁଲୁ, ତାଙ୍କ ବ୍ୟାଟ୍ ବଲ୍ ଖେଳ ଚାଲିଛି। ତ ଆମକୁ ଡାକିଲେ ଆସିବା ପାଇଁ। ତ ମୋର ଏଡ଼ିଟିଂ ସରିନି, ମୁଁ ଯାଉଛି ଆମ ଅଟୋରେ ବସି ଏଡ଼ିଟିଂ କରିବି। ସେମାନେ ତାଙ୍କର ଖେଳନ୍ତୁ, ମୁଁ ଯାଉଛି ଏଡ଼ିଟିଂ କରିବି। ଏଡ଼ିଟିଂ ସରିଗଲେ ଟିକେ ବୁଲାବୁଲି କରିବା ସନ୍ଧ୍ୟାବେଳେ ଏଇଠି ନା, ତାପରେ ଯିବା ଘରକୁ। ଆଉ ମୁଁ ବର୍ତ୍ତମାନ ଆମ ଅଟୋ ଭିତରେ ବସିଛି ଆଉ ମୋ ସାଙ୍ଗରେ ବସିଛି ଅଂଶୁଲୁ। ହାଇ କର ଅଂଶୁଲୁ। କୋଉଠି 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 ହାଇ କହିବୁ? ଅଟୋ ଚଲେଇବୁ? ହଁ, ଦେଖି ମାମା ଅଟୋ ଚଲେଇଲା। ଚାଲ ଚାଲ ଚାଲ, କୋଉଠିକି ନବ? ଝାଡଖର। ଝାରଖଣ୍ଡ କୋଉ ଜାଗା ସେଇଟା ମୁଁ ଜାଣିନି ତ। ନା ନା, ମୁଁ ଯିବିନି ଯିବିନି। ଇଏ କିଡନାପର କୋଉଠିକାର ଜାଗା ନହେଲେ ଯିବି, ଝାଡଖର ନେଇକି ଯିବି କୁଆଡ଼େ। ନାନୀ ମତେ ଝାଡଖର ନେଇକି ଯିବେ ଲୋ। ଝାଡଖର ସେ କୁଆଡ଼େ କେଜାଣି, ମୁଁ ବି ଜାଣିନି। ମାନେ କହିଦେଇଛନ୍ତି ଆଉ ନା। ତ ଚାଲନ୍ତୁ, ମୁଁ ମୋର ଏଇଠି ବସିକି କମେଡ଼ି ଭିଡ଼ିଓଟା ଏଡ଼ିଟ୍ କରିଦିଏ। ଆଉ ମୁଁ ସ୍ୱେଟରଟା ପିନ୍ଧିକି ଆସିଛି, କାରଣ ବର୍ତ୍ତମାନ ମୋତେ ଶୀତ ହେଉନି, କାରଣ ଆମେ ଗଲାବେଳକୁ ଟିକେ ଟିକେ ଥଣ୍ଡା ଲାଗୁଥିବ। ଆଉ ତା ସହିତ ଦେଖିପାରୁଥିବେ ମୋର ଇୟରଫୋନ୍ ବି ଅଛି, ଏଇଥିରେ କନେକ୍ଟେଡ଼ ଅଛି ଇୟରଫୋନ୍ ମୋର ଜ୍ୟାକେଟ୍ରେ। ତା ସହିତ ଏଇଠି ଫୋନ୍ ରଖିଛି। ତ ଏଡ଼ିଟିଂ ବି ହେଇଯିବ, ବୁଲାବୁଲି ବି ହେଇଯିବ, ସେଥିପାଇଁ ଏଇଟା ପିନ୍ଧିକି ପଳେଇ ଆସିଲି। ଆଉ ସବୁ ଦୁଇଟା କାମ ଗୋଟେ ଥରରେ ହେଇଯିବ। ଆଉ ତ ଚାଲନ୍ତୁ କାମ ସାରିଦେବା, ଦେନ୍ କଥା ହେବା। ଚା କରିବ ନାନୀ? କ'ଣ କରିବ? କ୍ଷୀର। କ୍ଷୀର କରିବ? ତିଆରି କରିବ? କ୍ଷୀର ତିଆରି କରିବ ସେ। ଏବେ ଚା ବସେଇବ, ତାହେଲେ ଯୋଗାଡ଼ ଦେଇଛି ନା, ଏଇଥିରେ ବସେଇବ। ଏଇଠି ଆମ ଚା ବସୁଛି ସନ୍ଧ୍ୟା ପିଇବା ପାଇଁ। ଆଉ ଟିକେ କଥା ଆଉ ହାଫ୍ କପ୍, କିନ୍ତୁ ମୁଁ ପିଇବି, ଫୁଲ୍ ପିଇବି। ଆଉ ଏଇଠି ବାଦାମ ଭଜା ମିଶ୍ର ଆଣିଥିଲେ, ତ ଚାଲନ୍ତୁ ବାଦାମ ଭଜା ଖାଇବା, ଚା ପିଇବା, ଆଉ ଦେଖିବା ରାତିରେ କ'ଣ ହେଉଛି। ଆଉ